ଯେତେବେଳେ ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ କଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଲକ୍ଷ୍ମଣରାଜ ପ୍ରଭୁ ରାମଚନ୍ଦ୍ରଙ୍କର ଅନୁଗାମୀ ହେଲେ। ସଂସାରରେ ଏମିତି କୋଉ ଭାଇ ଅଛି ଆଜ୍ଞା, ଯିଏ ବର୍ଷେ ନୁହଁ, 2 ବର୍ଷ ନୁହଁ, ଦୀର୍ଘ 14 ବର୍ଷ ପର୍ଯ୍ୟନ୍ତ ବନର କଣ୍ଟକିତ ପଥରେ ଚାଲି ବୁଲି ଅକ୍ଳାନ୍ତ କଷ୍ଟ ସହି କୁଚ୍ଛ୍ର ସାଧନା କରି ଭାଇ ଭାଉଜଙ୍କର ସେବା କରିଥିଲେ? କିଏ ଅଛି ଏମିତି ଭାଇ ଆଜ୍ଞା? ଖାଲି ଏତିକି ନୁହେଁ, 12 ବର୍ଷ ପର୍ଯ୍ୟନ୍ତ ଲକ୍ଷ୍ମଣ ମହାରାଜ ଆହାର ନିଦ୍ରା ମଧ୍ୟ ପରିତ୍ୟାଗ କରିଥିଲେ। ଏ ଲକ୍ଷ୍ମଣ ହେଉଛନ୍ତି ସ୍ୱୟଂ ଅନନ୍ତ, ସ୍ୱୟଂ ଶଙ୍କର ଭଗବାନ। ସତ୍ୟ ଯୁଗରେ ପ୍ରଭୁ ହେଲେ ବାମନ ଏବଂ ଶିବଶଙ୍କର ହେଲେ ଅନନ୍ତ। ତ୍ରେତୟା ଯୁଗରେ ପ୍ରଭୁ ହେଲେ ରାମ ରଘୁନାଥ ଏବଂ ଶଙ୍କର ଭଗବାନ ଅନନ୍ତ ହେଲେ ଲକ୍ଷ୍ମଣ ମହାରାଜ। ଦ୍ୱାପରରେ ପ୍ରଭୁ ହେଲେ କୃଷ୍ଣ ଏବଂ ଲକ୍ଷ୍ମଣ ହେଲେ ବଳରାମ। କଳିରେ ପ୍ରଭୁ ହେଲେ ସ୍ୱୟଂ ଜଗନ୍ନାଥ ଏବଂ ଲକ୍ଷ୍ମଣ ମହାରାଜ ହେଲେ ବଡ଼ ଭାଇ ବଳଭଦ୍ର। ଏକଥା ମୁଁ କହୁନି ଆଜ୍ଞା, ଆପଣମାନଙ୍କର ଶ୍ରୀ ଜଗନ୍ନାଥ ସଂସ୍କୃତି କହେ। ସ୍କନ୍ଦ ପୁରାଣ କୁହନ୍ତି। ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି। ଫଣାମଣି ଫଣାକାର କ୍ଷିତିମଣ୍ଡଳ ଧାରିଣେ ନମୋ କାଳାଗ୍ନି ରୂପାୟ ମହାରୁଦ୍ରାୟ ତେ ନମଃ। ଭଗବାନ ବଳଭଦ୍ର ବଡ଼ ଠାକୁର ହେଉଛନ୍ତି ମହାରୁଦ୍ର ମହାକାଳ। ଦୁର୍ଭ୍ୟାଂ ଶୋଭିତ ଲାଙ୍ଗଳ ସମୁସଳମ କାଦମ୍ବରୀ ଚଞ୍ଚଳମ ରତନାର୍ଯ୍ୟମ ବରକୁଣ୍ଡଳ ଭୁଜବଳୈରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭ୍ୟାମଳ ଚାରୁଗଣ୍ଡ ଯୁଗଳୈ ନାଗେନ୍ଦ୍ର ଚୂଡ଼ ଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳମ ଭଜେ। ଶ୍ରୀ କାମପାଳ ହେଉଛନ୍ତି ଭଗବାନ ଶିବଶଙ୍କର ସଂକର୍ଷଣ ହଳାୟୁଧ। ବଳଭଦ୍ର ହେଉଛନ୍ତି ଶଙ୍କର ଭଗବାନଙ୍କର ସ୍ୱରୂପ। ଜଗନ୍ନାଥ ସଂସ୍କୃତି କୁହନ୍ତି ଆଜ୍ଞା, ସ୍ୱୟଂ ଜଗନ୍ନାଥ ହେଉଛନ୍ତି ତ୍ରେତୟା ଯୁଗର ପ୍ରଭୁ ରାମ ରଘୁନାଥ ଏବଂ ବଡ଼ ଠାକୁର ବଳଭଦ୍ର ହେଉଛନ୍ତି ଲକ୍ଷ୍ମଣ ମହାରାଜ, ଯିଏ ହେଉଛନ୍ତି ସ୍ୱୟଂ ଅନନ୍ତ ଭଗବାନ ଶିବଶଙ୍କର। ସତ୍ୟରେ ଶିବଶଙ୍କର ଯେତେବେଳେ ପ୍ରଭୁ ରାମାବତାର ହେଲେ, ଶଙ୍କର ଭଗବାନ କହିଲେ, ହେ ପ୍ରଭୁ, ମୋତେ ଟିକେ ସାଙ୍ଗରେ ନେଉନାହାନ୍ତି, ମୁଁ ଆପଣଙ୍କର ଟିକେ ସେବା କରନ୍ତି। ପ୍ରଭୁ କହିଲେ, ହଁ ହେ ଶଙ୍କର, ଆଉ ତମେ କେମିତି ଯିବ, କେଉଁ ରୂପରେ ଯିବ? ଶଙ୍କର କହିଲେ, ପ୍ରଭୁ, ମୁଁ ହନୁମାନ ହେଇକି ଯିବି। ପ୍ରଭୁ କହିଲେ, ତଥାସ୍ତୁ। ଶିବଶଙ୍କର ହେଲେ ତ୍ରେତୟାରେ ହନୁମାନ। ପାର୍ବତୀ ମହାରାଣୀ କହିଲେ, ହେ ନାଥ, ତମେ କୁଆଡ଼େ ବାହାରିଲଣି, ମୋତେ ଟିକେ ସାଙ୍ଗରେ ନେଉନା। ଶଙ୍କର କହିଲେ, ପାର୍ବତୀ, ମୁଁ ଯାଉଛି ଆଜନ୍ମ ବ୍ରହ୍ମଚାରୀ ହନୁମାନ ବେଶରେ ବା ହନୁମାନଙ୍କ ରୂପ ନେଇ, ଯାହାଙ୍କର ସ୍ତ୍ରୀ ପିଲା ଛୁଆ ସଂସାର କିଛି ନାହିଁ, ଆଉ ତମେ କେମିତି ଯିବ? ପାର୍ବତୀ ମହାରାଣୀ କହିଲେ, ଠିକ୍ ଅଛି, ତମେ ଯାଅ ବ୍ରହ୍ମଚାରୀ ହେଇକି, ମୁଁ ତମ ସ୍ତ୍ରୀ ହେବା ଦରକାର ନାହିଁ, ମୁଁ ତମ ଲାଙ୍ଗୁଡ଼ ହେଇକି ଟିକେ ଯାଆନ୍ତିନି। ମା ପାର୍ବତୀ ହେଲେ ହନୁମାନଙ୍କର ଲାଞ୍ଜ। ଆପଣମାନେ ଦେଖୁନାହାନ୍ତି, ଗାଁ ଗଣ୍ଡାରେ ହନୁମାନ ନଚାଳି ଯେତେବେଳେ ଆସନ୍ତି, ମାଙ୍କଡ଼ ନଚାଳି ଆଜ୍ଞା, ମାଙ୍କଡ଼ର ଗାଲରେ ହାତ ମାରନ୍ତୁ, ପିଠିରେ ହାତ ମାରନ୍ତୁ, ମୁଣ୍ଡରେ ହାତ ମାରନ୍ତୁ, ସାରା ଦେହରେ ହାତ ମାରନ୍ତୁ, କିଛି ନାହିଁ। କିନ୍ତୁ ଯଦି ତାଙ୍କ ଲାଙ୍ଗୁଡ଼ରେ ଟିକେ ହାତ ମାରିଦେବେ ନା, ଠାଇକିନି ଚାପୁଡ଼ାଟେ ଦେବେ ହନୁମାନ। କାରଣ ଲାଞ୍ଜ ହେଉଛନ୍ତି ମା ପାର୍ବତୀ ସ୍ୱୟଂ ଅଗ୍ନି ସ୍ୱରୂପା।